ପ୍ରଥମେ ବନ୍ଧୁତା, ପରେ ବ୍ଲାକମେଲ। ଯେଉଁ ପିଲାଦିନର ସାଙ୍ଗକୁ ପରିବାର ସଦସ୍ୟ ଭାବି ନିଜର ହସ ଦୁଃଖରେ ସାମିଲ କରୁଥିଲେ, ସେହି ପିଲାଦିନର ସାଙ୍ଗ ହିଁ ପରେ ଶତ୍ରୁ ସାଜିଗଲା। ଯୁବତୀଙ୍କ ଅସହାୟର ସୁଯୋଗ ନେଇ ଖେଳିଲା ସାଂଘାତିକ ଖେଳ। ଆଉ ଏହି ଘଟଣାକୁ ନେଇ ଏବେ ଭୁବନେଶ୍ୱର ମହିଳା ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ବନ୍ଧା ହୋଇଛନ୍ତି ରସିକିଆ ଯୁବକ। ତେବେ ଯୁବକ ଜଣକ ହେଉଛନ୍ତି ହିମାଂଶୁ ଶେଖର ବେହେରା। ନିଜ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଦ ହୋଇଥିବା ବେଳେ ଯୁବତୀଙ୍କ ବିଶ୍ୱାସକୁ ଜିତି ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ କରିବାକୁ ବି ପଛାଇ ନଥିଲେ।
ଲୋଭ ସହିତ ତାର ଗୋଟେ ଲାଳାୟତ ଥିଲା, ଯେଉଁଥିପାଇଁ ସେ ମୋ ଶାରୀରିକ ଜିନିଷକୁ ସେ ତାର ଲାଳାୟତ ଅବସ୍ଥାରେ ସେ ଦେଖିଥିଲା। ଲୋଭ ହେଉଛି ପଇସା ମାଧ୍ୟମରେ ଆଉ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସେ ଶାରୀରିକ ସମ୍ପର୍କ ପାଇଁ ମୋତେ ବାଧ୍ୟ କରୁଥିଲା। ଯଦି ମୁଁ ସେଇଥିରେ ମନା କରେ, ତେବେ ତାହେଲେ ସେ ମୋତେ ବାଡ଼େଇବା ଆରମ୍ଭ କରେ, ମୋତେ ଶାରୀରିକ ନିର୍ଯାତନା ଦିଏ, ମାନସିକ ନିର୍ଯାତନା ଦିଏ।
ତେବେ ହିମାଂଶୁ ଭୁବନେଶ୍ୱରରେ କିଛି ବର୍ଷ ହେବ ରହି ଆସୁଥିଲେ। ତେବେ ଏହା ପୂର୍ବରୁ ପୀଡ଼ିତା ଯୁବତୀ ସହ ହିମାଂଶୁ ପିଲାଦିନର ସାଙ୍ଗ ହୋଇଥିବା ବେଳେ ପୀଡ଼ିତା ଯୁବତୀ ମଧ୍ୟ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପରେ ଯୁବତୀଙ୍କ ବାପାଙ୍କର ମୃତ୍ୟୁ ପରେ ହିମାଂଶୁ ଏହି ଯୁବତୀଙ୍କ ସହ ଅଧିକ ବିଶ୍ୱାସ ଜନ୍ମାଇ ବନ୍ଧୁତାକୁ ଅଧିକ ଘନିଷ୍ଠ କରାଇଥିଲେ। ତେବେ ଯୁବକ ଜଣକ କିଛି କାମ କରୁନଥିବାରୁ ବହୁ ସମୟରେ ଯୁବତୀଙ୍କ ଠାରୁ ଟଙ୍କା ମଧ୍ୟ ଧାର ସୂତ୍ରରେ ନେଉଥିଲେ। ଆଉ ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ ନାଁରେ ଭୁବନେଶ୍ୱର କଳିଙ୍ଗ ନଗରରେ ରହୁଥିବା ଘରକୁ ଡାକି ସେଠାରେ ନିଶା ଦେଇ ଯୁବତୀଙ୍କୁ ଅଚେତ କରି ତା ସହିତ ଶାରୀରିକ ସମ୍ପର୍କ ରଖି ଭିଡିଓ ଓ ଫଟୋ ମଧ୍ୟ ରଖିଥିଲେ। ଆଉ ପରେ ବ୍ଲାକମେଲ କରୁଥିଲେ। ପରବର୍ତ୍ତୀ ସମୟରେ ଏହି ଫଟୋ ଓ ଭିଡିଓ ଦେଖାଇ ଯୁବତୀଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିବା ବେଳେ ପ୍ରତ୍ୟେକ ଥର ନିର୍ଯାତିତ ହେଉଥିଲେ ଯୁବତୀ ଜଣକ। ଏହାପରେ ମାନସିକ ନିର୍ଯାତନା ସହି ନପାରି ଶେଷରେ ଯୁବତୀ ଜଣକ ମହିଳା ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଆଉ କହିଛନ୍ତି, କେତେ ଆଉ ସହିଥାନ୍ତି, ଶେଷରେ ମୁହଁ ଖୋଲିଲି।
ଆଉ ଗୋଟାଏ ମହିଳା, ଗୋଟାଏ ଝିଅ କେତେ ଦିନ କାଳ ଏସବୁ ଜିନିଷକୁ ସହିପାରିବ? ସହିବାର ବି ତ ଗୋଟେ ପ୍ରତ୍ୟେକ ମଣିଷର ସୀମା ଅଛି। ସୀମାରେ ଟପିଗଲା ପରେ ମୁଁ ବାଧ୍ୟ ହୋଇକି ଆଜି ଆଇନର ଦ୍ୱାରସ୍ଥ ହେଇଛି। ଏଇ ଘଟଣା ପରେ ମୁଁ ଜଣାଇବା ପାଇଁ ଚାହୁଁନଥିଲି, ଯେହେତୁ ମୋ ଘର ଲୋକଙ୍କର ବ୍ୟାକ୍ ସପୋର୍ଟ କିଛି ନାହିଁ, ଯେହେତୁ ମୋ ଘରେ କେହି ନାହାନ୍ତି, ମୋ ସାନ ଭଉଣୀ, ମୋ ମା, ତାଙ୍କର ସମ୍ମାନ ଦୃଷ୍ଟିକୁ ମୁଁ ବଞ୍ଚାଇବା ପାଇଁ ମୁଁ ଧୀରେ ବହୁତ ଯନ୍ତ୍ରଣାକୁ ସହିଯାଇଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ସହିପାରିଲିନି, ଯେଉଁଟାକି ମୋ ପରିବାରକୁ ଜଣେଇଥିଲି, ଯେଉଁଦ୍ୱାରା କି ମୋ ବୋଉଙ୍କ ଠାରୁ ମୁଁ ସାହାଯ୍ୟ ସହଯୋଗ ପାଇ ଆଜି ଆଇନର ଦ୍ୱାରସ୍ଥ ହେଇଛି।
ତେବେ ଯୁବତୀଙ୍କ ଅଭିଯୋଗ ଆଧାରରେ ମହିଳା ଥାନା ପୋଲିସ ଯୁବକଙ୍କୁ ଅଟକ ରଖିବା ସହିତ ଅଧିକ ପଚରାଉଚରା ବି କରୁଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।